ଅଫିସର ନିଯୁକ୍ତି ସିଲେକ୍ସନ କେଳେଙ୍କାରୀକୁ ନେଇ ଅଞ୍ଚଳରେ ବଡ଼ ଚର୍ଚ୍ଚା। ପୌର ପରିଷଦରେ ଏବେ କିଛି ସରକାରୀ କର୍ମଚାରୀ ରାଜନୀତିକୁ ବେଶ ମନ ବଳାଇଲେଣି। କୁଆଡ଼େ ସରକାରୀ ଦରମା ସହ ଏଥିରୁ ଅଧିକ କିଛି ଖୋରାକ ମିଳୁଛି। ତେଣୁ ଡବଲ ରୋଜଗାରରେ ଫିଦା ଏହି କର୍ମଚାରୀମାନେ। ଜନତାଙ୍କ ଟଙ୍କାରେ ଦରମା ନେଉଥିବା ସରକାରୀ କର୍ମଚାରୀ ଏବେ ଜନତାଙ୍କୁ ଡାଇରେକ୍ଟ ଧୋକା ଦେବାକୁ ଡରୁନାହାନ୍ତି, କାରଣ ଏମାନଙ୍କ ପଛରେ ରହିଛି ବଡ଼ ବଡ଼ ହସ୍ତିଙ୍କ ହାତ ବୋଲି ଶୁଣିବାକୁ ମିଳୁଛି। ଏଣୁ ଲୁଚା ଛପା ଓ ସଲାସୁତୁରା କାର୍ଯ୍ୟ ଏମାନଙ୍କୁ ବେଶ ଖୋରାକ ଯୋଗାଉଛି ବୋଲି ଦାଣ୍ଡ ପିଣ୍ଡାରେ ଚର୍ଚ୍ଚା ଜୋର ଧରିଛି।
ଶଶିରେଖା ଦାସ, ୱାର୍ଡ ନମ୍ବର 23। ଆମର ୱାର୍ଡ କୋଅର୍ଡିନେଟର ପାଇଁ ମିନିମମ୍ କ୍ୱାଲିଫିକେସନ୍ ମାଗିଥିଲେ, ଗ୍ରାଜୁଏସନ୍ ପ୍ଲସ୍ କମ୍ପ୍ୟୁଟର ଥିବା ଦରକାର। ସେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ। ଆମେ ସମସ୍ତେ ଯେଉଁମାନେ ଏଲିଜିବୁଲ୍ କିଛି କ୍ୟାଣ୍ଡିଡେଟ୍ ପ୍ରତ୍ୟେକ ଗ୍ରୁପ୍ର ପକେଇଥିଲୁ। ଆଉ ସିଏ ତାପରେ ଆମକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ବି ଡାକିଥିଲେ। କହିଲେ ଗ୍ରୁପ୍ ବି ଓକେ ଚାଲିଥିବା ଦରକାର। 6 ମାସର ଷ୍ଟେଟମେଣ୍ଟ ମାଗିଥିଲେ ବ୍ୟାଙ୍କର। ଆମେ ସବୁ ଦେଇଥିଲୁ। ଦେବା ପରେ ସିଏ କହିଲେ ସିଲେକ୍ସନ୍ ହେଇକି ଆପଣଙ୍କର ଡିକ୍ଲାର ହେବ। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ ଅଲରେଡ଼ି ତାଙ୍କ ମନେ ମନେ ଡିକ୍ଲାର କରିସାରିଲେଣି। ଆମେ କେହି ଜାଣିନୁ, କିଛି ନାହିଁ। ସେ ତାଙ୍କ ଯାହାକୁ ଦେବା କଥା ଦେଲେ। ପଚାରିଲାରୁ କିଛି ଲୋକ କହୁଛନ୍ତି ଯେ ଆମେ ତାଙ୍କୁ ଆମର ଆମେ ସିଲେକ୍ସନ୍ କରିସାରିଲୁଣି, ସେ ଯିଏ ହେବା କଥା ହେଇସାରିଲେଣି। ପୁଣି ଶୁଣିବାକୁ ମିଳିଲାଣି ଯେ ତାଙ୍କୁ ଅଲରେଡ଼ି ସିଲେକ୍ଟ କରିକି ସେ ସଂସ୍କୃତି ଭବନରେ ଗୋଟେ ଦିନ ଟ୍ରେନିଂ ଦେଇସାରିଲେଣି। କିନ୍ତୁ ଆମେ ଯେଉଁମାନେ କ୍ୟାଣ୍ଡିଡେଟ୍ ପକେଇଥିଲୁ, ଆମେ ସେ ବିଷୟରେ ଜାଣିନୁ। କିଛି ବାହାର କରିନାହାନ୍ତି, କିଛି ନାହିଁ। ତାଙ୍କୁ କେଉଁ ଆମେ ଜାଣିବାକୁ ଚାହୁଁଛୁ ଯେ ଯେଉଁ ଏଇସବୁ ଯିଏ ଦୁର୍ନୀତି କରିଛି, ତାଙ୍କୁ କେଉଁ ହିସାବରେ ଦେଲେ, କେଉଁ କ୍ରାଇଟେରିଆ ଅନୁସାରେ ଯାହାକୁ ଦେବା କଥା ଦେଲେ, ଯେଉଁ ପୋଷ୍ଟିଂ ଦେଇଛନ୍ତି, ଆମେ ସେଇଟା ଜାଣିବାକୁ ଚାହୁଁଛୁ ଓପେନଲି। ଆଉ କିଏ ତାଙ୍କୁ ଏଠିରେ ଭେରିଫିକେସନ୍ କରିକି ଦେଇଛନ୍ତି। କିନ୍ତୁ ଆମେ ବୁଝିବାକୁ ଜାଣି ପାଇଲୁ ଯେ ମାନେ ଏଇ ସବୁ ଯେଉଁ ପୋଷ୍ଟିଂଟା କାଉନସିଲର ହିଁ ଦେଇଛନ୍ତି ବୋଲି।
ମୋ ନାଁ ରୀନା ପରମାଣିକ। ମୁଁ ଆମ ଘର କୋପଣ୍ଡ, 23 ନମ୍ବର ୱାର୍ଡ଼। ତେଣୁକରି ଡାକିଲେ, ବହୁତ ଥର ଡାକିଛନ୍ତି, ବହୁତ ହଇରାଣ ହରକତ ହେଇଛନ୍ତି। କାଗଜପତ୍ର ବାହାର କରିକି, ନମ୍ବର ଆଣି, ଇଏ କରି, ବହୁତ କାଗଜପତ୍ର ନେଇକି ଦେଲା ପରେ ବି ଏବେ ଦେଖିଲା ବେଳକୁ ସିଲେକ୍ସନ୍ ଅଲଗା ଲୋକ ହେଇସାରିଲେଣି। ଏମାନଙ୍କୁ ଜଣା ହେଇନି। ତାଙ୍କର ସେପଟରେ ଟ୍ରେନିଂ ଚାଲିଲାଣି, କିନ୍ତୁ ଏମାନଙ୍କୁ ଡକା ହେଇନି କି ଜଣା ହେଇନି। କହିଲେ ତାଙ୍କର ସରିଗଲାଣି, ସବୁ ହେଇଗଲାଣି ବୋଲି। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଅନ୍ୟ ୱାର୍ଡ଼ରୁ ସୁଦ୍ଧା ସବୁ ବଛା ସରିଲେଣି ବୋଲିକିରି। ଆମର ନ୍ୟାୟ ହିସାବରେ କିଛି ହେଇପାରିଲାନି ଆଉ କ'ଣ। କିନ୍ତୁ ଦେଖିଲା ବେଳକୁ ଏଇ ଶୁଣିକା ଯେଉଁମାନେ ପାଠ ପଢ଼ିନାହାନ୍ତି, ସବୁ ମୂର୍ଖ, ତାଙ୍କୁ ବି ସିଲେକ୍ସନ୍ କରାହେଇଛି। ରାଜନୀତି ଏଥିରେ ଅଛି, ପ୍ରେସର ପଡ଼ୁଛି, ସେଥିପାଇଁ ଏମିତି କରୁଛନ୍ତି। ଭିତରେ ସଲାସୁତୁରା ହେଇକି ସବୁ କରୁଛନ୍ତି ଆଉ କ'ଣ, କିଛି ଜଣା ହେଉନି। ଯଦି ଏଇଟା ସମସ୍ତଙ୍କୁ ନ୍ୟାୟ ହିସାବରେ ଦିଆ ନଯାଏ, ତାହେଲେ ଆମେ ସମସ୍ତେ ଆଗକୁ ବାହାରିମୁ ଆଉ କ'ଣ।
ସୂଚନା ଥାଉ କି 2023 ଓ 24 ବର୍ଷ ନିମନ୍ତେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବ୍ୟାସନଗର ପୌର ପରିଷଦର 26 ଗୋଟି ୱାର୍ଡ ପାଇଁ ୱାର୍ଡ ଅଫିସର ନିଯୁକ୍ତି ପରିଚାଳନା ଅଭିବ୍ୟକ୍ତି ପ୍ରକାଶନ ପାଇଥିଲା। ଏହା 20/12/2022 ତାରିଖରେ ଆବେଦନର ଶେଷ ତାରିଖ ଥିବାବେଳେ 21/12/2022 ତାରିଖରେ ସାର୍ବଜନୀନ ପାଇଁ ନିର୍ଦ୍ଦେଶ ରହିଥିଲା। ଫଳରେ ବିଭିନ୍ନ ୱାର୍ଡର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ମାରାନ ଢିଙ୍କିଗିଳି ଭଳି ପନ୍ଥା ଅବଲମ୍ବନ କରି ଖର୍ଚ୍ଚାନ୍ତ ହୋଇ ଆବେଦନ କରିଥିଲେ। କିନ୍ତୁ ସରକାରଙ୍କ ନିୟମକୁ ଭାଙ୍ଗି ଏମାନେ ସ୍କ୍ରୁଟିନି ତ କରିଦେଲେ, ହେଲେ ଇଣ୍ଟରଭ୍ୟୁ କଲେ ନାହିଁ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ମହିଳା ସଂଘ ସଦସ୍ୟ।
ମୁଁ ବିନିଲତା ଶତପଥୀ, ମୁଁ 23 ନମ୍ବର ୱାର୍ଡ଼ର। କିନ୍ତୁ ମ୍ୟୁନିସିପାଲିଟିରେ ଯେଉଁ ଯେକୌଣସି କାମ କରୁଛନ୍ତି ସେ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି, ମୁଁ କିଛି ଜାଣିପାରୁନି, ମୋତେ କିଛି ଜଣାଉନାହାନ୍ତି। ପ୍ରେସର ନ ପଡ଼ିଲେ ଏମିତି କାମ କାହିଁକି ହେବ? ଭିତରେ ଭିତରେ କାମ କାହିଁକି ହେବ? ଏ ତ ପୁରା ଡିକ୍ଲେୟାର ହେଇଥାନ୍ତା ନା, ସମସ୍ତଙ୍କୁ ଡାକିଥାନ୍ତେ, ଇଣ୍ଟରଭ୍ୟୁ କରିଥାନ୍ତେ, ଯିଏ ସିଲେକ୍ସନ୍ ହେଇଥାନ୍ତା ତାକୁ ରଖିଥାନ୍ତେ। ଆଉ ଏମିତି ଚୁପଚାପ ରଖିଦେବାର କାରଣ କ'ଣ? ଆଉ ଏଇ ଯେମିତି ଆମର ଆନନ୍ଦପୁରରେ ଯେମିତି ହେଲା ସ୍କ୍ରୁଟିନିଟା, କ'ଣ ସମସ୍ତଙ୍କୁ ଡାକିଲେ, ଯେଉଁ 5-6 ଜଣଙ୍କୁ ସିଲେକ୍ସନ୍ କରିଥିଲେ ସେମାନଙ୍କୁ ଡାକିଲେ, ତାଙ୍କୁ ଇଣ୍ଟରଭ୍ୟୁ ନେଲେ, ନେଲା ଭିତରେ ତାଙ୍କ ଭିତରେ ଯିଏ ପ୍ରଥମ ହେଲା ସେୟାକୁ ରଖିଲେ। ସେମିତି ଯଦି କରିଥାନ୍ତେ, ଆମେ କାହିଁକି, କିଏ କାହିଁକି କମ୍ପ୍ଲେନ୍ କରିଥାନ୍ତା? ହଁ, ଏଇଟା ତାଙ୍କର ଯେଉଁ ପ୍ରିୟା ପ୍ରୀତି ଆଉ ତାଙ୍କର ସମ୍ପର୍କୀୟ, ତାଙ୍କର ଏଇଭଳିଆ ରାଜନୀତି। ଯିଏ କହୁଛନ୍ତି କ'ଣ ନା ଭଲ କାମ ଯିଏ କରୁଛି, ଆମେ ତ ସବୁ କାମ କରୁଛୁ, କିନ୍ତୁ ଆମକୁ ସେମାନେ ପଚାରୁନାହାନ୍ତି। ତାଙ୍କର ଯିଏ ମାନେ ସହିତ ସମ୍ପର୍କ ଅଛି, ଭଲ କଥାବାର୍ତ୍ତା, ହସ ଖୁସି କି ଗୋଟେ ନିଜର ସମ୍ପର୍କ, ଏମିତି ନେଇକି ତାଙ୍କୁ ସବୁ ରଖୁଛନ୍ତି ଆଉ କ'ଣ। ଯଦି ୟା ଦ୍ୱାରା କିଛି ନ ହୁଏ, ତାହେଲେ ଆମେ କଲେକ୍ଟର ପାଖକୁ ଯିବୁ, ତାପରେ ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ, ହାଇକୋର୍ଟ ପର୍ଯ୍ୟନ୍ତ ଯିବୁ, ଯେତେ ବାଟ ପାରିବୁ ଆମେ ଯିବୁ।
ଅନ୍ୟପଟେ କାର୍ଯ୍ୟ ବନ୍ଦ ରହିଛି କହି ଆବେଦନକାରୀମାନଙ୍କୁ ଭୁଆଁ ବୁଲାଇ ମାସ ମାସ ଗଡ଼େଇ ଚାଲିଲେ। କିନ୍ତୁ ଶୁଣିବାକୁ ମିଳୁଛି, ତା ମଧ୍ୟରେ ଡାଇରେକ୍ଟ ସର୍କିଟ ହାଉସରେ ବସି କିଛି କର୍ମଚାରୀ ଆଉ କିଛି ନେତାଙ୍କ ଜରିଆରେ ପ୍ରିୟାପ୍ରୀତିଙ୍କୁ ବାଛି ସିଲେକ୍ସନ କରିଦେବା କଥା ଏବେ ସହରର କାନ୍ଥ ବାଡ଼ରେ ବି ଚର୍ଚ୍ଚା ହେଉଛି। ଏହି ଲୁଚା ଛପାକୁ ସର୍ବସମ୍ମୁଖରୁ ଧ୍ୟାନ ହଟାଇବାକୁ ଯାଇ କିଛି ଦିନ ତଳେ ହୋଇଥିବା ଏକ ମିଶନ ଶକ୍ତି ମୁକ୍ତା ଯୋଜନା ସଭାର 2 ଘଣ୍ଟା ପରେ ସିଲେକ୍ସନ ପ୍ରାର୍ଥୀଙ୍କୁ ଡାକି ଲୁଚା ଛପାରେ ଟ୍ରେନିଂ ଦେଇଥିଲେ ଏବଂ ସମସ୍ତଙ୍କୁ ନ ଜଣାଇ ଗୁପ୍ତ ରଖିବାକୁ ନିର୍ଦ୍ଦେଶ ମଧ୍ୟ ସମ୍ପୃକ୍ତ କର୍ମଚାରୀ ଦେଇଥିଲେ। ବାକି ଆବେଦକମାନେ ଏସବୁ ବିଷୟରେ ଜାଣିବା ପରେ ସମ୍ପୃକ୍ତ ଅଧିକାରୀଙ୍କୁ ପଚାରିବାରୁ ସେ ଦ୍ୱିତୀୟ ଭାଗରେ ଟ୍ରେନିଂ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି। ଗୋଟିଏ ୱାର୍ଡରୁ ଅନ୍ୟ ୱାର୍ଡକୁ ଅଫିସର କର୍ମଚାରୀଙ୍କ ଦ୍ୱାରା ପ୍ରାର୍ଥୀଙ୍କୁ ଟ୍ରାନ୍ସଫର କରାଯାଇଛି। ୱାର୍ଡରେ ଭୋଟର ଲିଷ୍ଟ ନଥିବା ଲୋକଙ୍କୁ ବି ସିଲେକ୍ସନ କରାଯାଇଛି।
ଗଙ୍ଗାଧର ମହାନ୍ତି, ବ୍ୟାସନଗର ପୌର ପରିଷଦ ଜଣେ ପୂର୍ବତନ କାଉନସିଲର। ଏକ ଲଜ୍ଜାଜନକ ଘଟଣା। ମୁଁ ପ୍ରଥମେ ଦାବି କରିବି, ଏଇ ଯେଉଁ ପ୍ରୋସିଜର ଇଣ୍ଟରଭ୍ୟୁ ହେଲା, ଯେଉଁମାନେ ଆ ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବ ଦୃଢ଼ ପଦକ୍ଷେପ ନିଅନ୍ତୁ। କାରଣ ଇଏ ହେଉଛି ୱାର୍ଡ଼ ଅଫିସର, ପୌର ପରିଷଦ, ବ୍ୟାସନଗର ପୌର ପରିଷଦର ୱାର୍ଡ଼ ଅଫିସର ନିଯୁକ୍ତି ହେବେ। ଇଏ ହେଉଛି ନିଯୁକ୍ତି ପ୍ରକ୍ରିୟା। The procedure has been taken by the urban department in totally false and fabricated. ଏହା ଏକ ଉଦ୍ଦେଶ୍ୟ ପ୍ରଣୀତ ଭାବରେ କରାଯାଇଛି। କେବେ ଜାଣିଛନ୍ତି ବାହାରେ ସର୍କିଟ ହାଉସ୍ରେ ଏଇ ଜନୈକ ନେତା ସେଠି ବସି ସିଲେକ୍ସନ୍ କରାଯାଏ? ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, କ୍ରାଇଟେରିଆ ଅଛି। ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀର କେହି କର୍ମକର୍ତ୍ତା ଥିବେ, 3 ବର୍ଷ ମିନିମମ୍ ସେମାନଙ୍କର ଯୋଗ୍ୟତା ଥିବ, ସେମାନେ କ୍ୱାଲିଫାଏଡ଼ ହେଇଥିବେ, କ୍ୱାଲିଫାଏଡ଼ କରିବେ। ଏମାନେ ଜାଣିପାରୁନାହାନ୍ତି କେଉଁଝର ଜିଲ୍ଲା ଆନ୍ଦପୁର ଏଠି 30 କିଲୋମିଟର, ସେମାନେ କେମିତି ପ୍ରୋସିଜିଓର କଲେ? ଯାଜପୁର କେଉଁଝରର ଜିଲ୍ଲାପାଳ କିପରି କଲେ? ଯାଜପୁର ଜିଲ୍ଲାପାଳ କ'ଣ ଅନ୍ଧମୁଖ ବଗିର? ଯାଜପୁର ଜିଲ୍ଲାପାଳ କ'ଣ ହେଉଛନ୍ତି ଧୃତରାଷ୍ଟ୍ର? Let the clear of the procedure which has been taken in the interview. It is very false. It is a mala fide intention. ୟାକୁ ବରଦାସ୍ତ କରାଯିବ ନାହିଁ। ତୁରନ୍ତ କ୍ୟାନସେଲ କରାଯାଉ। ଯେମିତି କେଉଁଝର ଜିଲ୍ଲାର ଆନ୍ଦପୁରରେ ପୌର ପରିଷଦରେ ହେଇଛି, ସ୍ପଟରେ କରାଯାଉ, ସେଇଠି ଘୋଷଣା କରାଯାଉ। ଜିଲ୍ଲାପାଳଙ୍କ ପ୍ରତିନିଧି ରୁହନ୍ତୁ। ଇଣ୍ଟରଭ୍ୟୁ କିଏ କିଏ ଦେବେ ଘୋଷଣା କରାଯାଉ ପବ୍ଲିକରେ। କିଏ ସିଲେକ୍ସନ ହେଲା, ଭେରି ଟାଇମ୍ ଦିଅନ୍ତୁ, ଲୋକ ପଠାନ୍ତୁ, ଯାଇ କେଉଁଝର ଜିଲ୍ଲା ଆନ୍ଦପୁରରେ ଟ୍ରେନିଂ ନେଇକି ଆସନ୍ତୁ। ଲଜ୍ଜାଜନକ ଘଟଣା। ଯାଜପୁର ଜିଲ୍ଲାର ଫାୟାର ଚାଲିଛି, ନେତାମାନେ ବସୁଛନ୍ତି ସର୍କିଟ ହାଉସରେ, ପୁରା ନେଇଯାଉଛନ୍ତି କୁଆଡ଼େ ଉଡ଼େଇକି। ଏ ପ୍ରୋସିଜର ମୁଁ ଆଜି ପେପରରେ ପଢ଼ିଲି, ଦୈନିକ ସମ୍ବାଦପତ୍ରରେ ବାହାରିଛି। ମୁଁ ଭାରି ଲଜ୍ଜା ପ୍ରକାଶ କଲି। ଏ ସରକାରଟା ଏଠି ଦଳ, ସରକାରୀ ଦଳର କାମ କ'ଣ? ଏଠି ଦଳର ଆବଶ୍ୟକତା କ'ଣ ଅଛି? ଇଣ୍ଟରଭ୍ୟୁ ହେଉଛି ଦ ପ୍ରୋସିଜର, ଭଲ କ୍ୟାଣ୍ଡିଡେଟ୍ ପାଇବେ, ଏଟା ପ୍ରୋସିଜର ମେଣ୍ଟେନ୍ କରାଯାଇନି। The action must be taken who has involved the illegal interview which has done the early. ପୌର ପରିଷଦ ଅଧ୍ୟକ୍ଷ ଜାଣିନାହାନ୍ତି, ସାଇନ୍ କରିବେ? ଅଧ୍ୟକ୍ଷ is elected body, ମ୍ୟୁନିସିପାଲିଟିର ଇଲେକ୍ଟେଡ୍ ଲିଡର୍ସ, ସିଏ ଜାଣିବେନି, ଫାଇଲ୍ ଜାଣିବେନି? ଏକ୍ଜିକ୍ୟୁଟିଭ ଅଫିସର ଏଠି ମେଣ୍ଢା ବୁଲେଇବାକୁ ଆଇଛନ୍ତି। Let the action must be taken executive officer of the Vyasanagar municipality. All the interview, all the candidature has been the cancel. ମୁଁ ରିକ୍ୱେଷ୍ଟ କରୁଛି, ଆଗାମୀ ଦିନରେ ଆନ୍ଦପୁର ପୌର ପରିଷଦ ଯେଉଁ ପ୍ରୋସିଜର କରିଛି, ସେଇ ପ୍ରୋସିଜର ନ କଲେ ମ୍ୟୁନିସିପାଲିଟି ଅଫିସ ଘେରାଉ କରିବାକୁ, ଅନଶନ କରିବାକୁ ବାଧ୍ୟ ହେବି। ଏକ ପ୍ରତାରଣା ଇଣ୍ଟରଭ୍ୟୁ ନେଇ ଆରି ବିରୁଦ୍ଧରେ ମୁଁ ଅନଶନ କରିବା ବାଧ୍ୟ ହେବି। ଆପଣଙ୍କ ଟିଭି ମାଧ୍ୟମରେ ମୋର ବକ୍ତବ୍ୟ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସିଲେକ୍ସନ ହେଲା ତେବେ ସାର୍ବଜନୀନ ହେଲାନି କାହିଁକି? ଯଦି ସିଲେକ୍ସନ ହୋଇନାହିଁ ତେବେ ଟ୍ରେନିଂ କୋଉମାନଙ୍କୁ ଦେଲେ? ଯଦି ନିୟମ ଅନୁଯାୟୀ ସିଲେକ୍ସନ ହୋଇଛି ତେବେ ସାର୍ବଜନୀନ କରିବାକୁ ସମ୍ପୃକ୍ତ ଅଧିକାରୀ ଡରୁଛନ୍ତି କାହିଁକି? ଏଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି ମହିଳା ସଂଘ ସଦସ୍ୟମାନେ। ଏହି ଅଭିଯୋଗକୁ ନେଇ ଆମେ ପୌରାଧ୍ୟକ୍ଷଙ୍କୁ ଭେଟିଥିଲୁ। ଆଶ୍ଚର୍ଯ୍ୟର ବିଷୟ କି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାର କାର୍ଯ୍ୟରେ ପୌର କର୍ମଚାରୀମାନେ ପୌରାଧ୍ୟକ୍ଷଙ୍କୁ ନ ଜଣାଇ ଲୁଚେଇ ଛପେଇ କାର୍ଯ୍ୟ କରୁଛନ୍ତି ଏବଂ ଏସବୁ ବିଷୟରେ ତାଙ୍କୁ କୌଣସି ପୌର ଅଧିକାରୀ ଓ କର୍ମଚାରୀମାନେ କେହି କିଛି ଜଣାନ୍ତି ନାହିଁ ବୋଲି ପ୍ରତିକ୍ରିୟାରେ କହିଥିଲେ ପୌରାଧ୍ୟକ୍ଷା।
ସଙ୍ଗୀତା ପିଙ୍ଗୁଆ, ବ୍ୟାସନଗର ଚେୟାରପର୍ସନ। ଦେଖନ୍ତୁ, ଇଏ ତ ମୁଁ ଆପଣଙ୍କ ପାଖରୁ ଏ ନ୍ୟୁଜ୍ ଶୁଣୁଛି। ମୁଁ ଜାଣିନି ଏପର୍ଯ୍ୟନ୍ତ ଏ ବିଷୟରେ କି ଏମିତି କିଛି ୱାର୍ଡ଼ ଅଫିସରମାନଙ୍କର ଟ୍ରେନିଂ ହେଇଛି କି କ'ଣ, ଏ ବିଷୟରେ ମୁଁ ବିଲକୁଲ ବି ଅବଗତ ନାହିଁ।
ଯେତିକି ସିଲେକ୍ସନ ହେଇଛି ଆଜ୍ଞା, କେମିତି କ'ଣ ନିୟମରେ ହେଇଥିଲା?
ଦେଖନ୍ତୁ, ଯେଉଁ ସମୟରେ ୱାର୍ଡ଼ କୋଅର୍ଡ଼ିନେଟର ପାଇଁ ବାହାରିଲା, ସେଇ ସମୟରେ ତ ସମସ୍ତେ ଆପ୍ଲାଏ କରିଥିଲେ। ତାର ଗୋଟେ କମିଟି ଫର୍ମେସନ୍ କରାଯାଇଥିଲା, ଯେଉଁଥିରେ କି ଚେୟାରପର୍ସନ୍ କମିଟିରେ ନଥିଲେ। ସେଥିରେ ଆମର ସବ୍ କଲେକ୍ଟର ଥିଲେ, ଇଓ ଥିଲେ ଆଉ ସିଓ ସେକ୍ସନର ଯେଉଁମାନେ କମ୍ୟୁନିଟି ଅର୍ଗାନାଇଜର ସେମାନେ ଥିଲେ ସେଥିରେ। ତେଣୁ ସେମାନେ ଯାହା ପ୍ରୋସିଡ଼ିଂ କରିଛନ୍ତି, କାହିଁକିନା ସେ ସମୟରେ ତ ଆମକୁ କମିଟିରେ ରଖାଯାଇନଥିଲା। ମୁଁ ପଚାରିଥିଲି ବି ଯେ କ'ଣ ପାଇଁ, ତ ଅଫିସର କହିଲେ କି ନାଇଁ, ଆପଣଙ୍କର ଇଲେକ୍ସନ ପଲିଟିକାଲ ବଡ଼ିକୁ ସେଇଥିରେ ଇନଭଲ୍ଭ କରାହେବନି। ତେଣୁ ସେ ବିଷୟରେ ମୁଁ ବର୍ତ୍ତମାନ ସୁଦ୍ଧା ବି ଅବଗତ ନାହିଁ। ଆପଣ ଯେଉଁଟା କହିଲେ କି ବର୍ତ୍ତମାନ ତାଙ୍କୁ ଟ୍ରେନିଂ ଦିଆଯାଇଛି ବୋଲି, ମୁଁ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ବି କୌଣସି ଅବଗତ ନାହିଁ।
ଆପଣ କେମିତି ଜାଣିପାରିଲେନି ଜଣେ ଅଧ୍ୟକ୍ଷ ହେଇକି?
ଦେଖନ୍ତୁ, ଯେହେତୁ ଅଫିସ ତାକୁ ପୁରା ପ୍ରୋସିଡ଼ିଂ ଅଫିସ କରିଛି, ତେଣୁ ମୋତେ ସେ ବିଷୟରେ ନା କେବେ ତାର ଟ୍ରେନିଂ ହେଇଛି ନା ତାଙ୍କୁ କେବେ ତାଙ୍କର ନିଆଯାଇଛି, ପରୀକ୍ଷା ନିଆଯାଇଛି ବୋଲି ବି ସେମାନେ ମୋତେ କୌଣସି ଅବଗତ କରେଇ ନାହାନ୍ତି। ତେଣୁ ମୁଁ ଜାଣିନାହିଁ।
କ'ଣ ଭାବୁଛନ୍ତି, ବର୍ତ୍ତମାନ କ'ଣ ଏହା ପାଇଁ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଯଦି ସେଭଳି କିଛି କରାଯାଇଥିବ, ଯେଉଁ ମାଆମାନଙ୍କୁ ଡକାଯାଇଛି କିମ୍ବା ଡକାଯାଇ ନାହିଁ, ତାଙ୍କୁ ଏଥିରୁ ବାଦ ଦିଆଯାଇଛି, ଯଦି ସେଭଳି ଅଭିଯୋଗ ଆସେ ତାହେଲେ ନିଶ୍ଚିତ ଭାବରେ ୟାକୁ ଆମେ ଇନକ୍ୱାରି ପାଇଁ ପଠେଇବା କି ସେଭଳି କିଛି ହେଇଛି କି ନାହିଁ। ଆମେ ତ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ସେମିତି ଲିଖିତ ଅଭିଯୋଗ ଆସିନାହିଁ।
ଶୁଣିବାକୁ ମିଳୁଛି, ଏହି ନିଯୁକ୍ତି ପଛରେ କୁଆଡ଼େ କୋରାଇର ବଡ଼ ନେତାଙ୍କ ବଡ଼ ହାତ ରହିଛି। ଆଉ ପୌରଧ୍ୟକ୍ଷଙ୍କୁ ବଦନାମ କରିବାକୁ କାଳେ ପୌର ପରିଷଦର ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଏବେ ବଡ଼ ନେତା ଜଣକ ଦିନରାତି ମୁଣ୍ଡ ଖେଳାଇ ଚିନ୍ତାରେ ଶୋଇପାରୁନାହାନ୍ତି ବୋଲି ଶୁଣିବାକୁ ମିଳୁଛି। ଆଉ କିଛି ପୌର କର୍ମଚାରୀ ଏବେ ବଡ଼ ନେତାଙ୍କ ଚାମଚା ସାଜି ଉଠ ବସ ମଧ୍ୟ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଫଳରେ ଅଭିଯୋଗ ପରେ ସମ୍ପୃକ୍ତ କର୍ମଚାରୀମାନେ ମୁହଁ ଲୁଚାଇ ବୁଲୁଛନ୍ତି। ତେବେ ଏହି ସରକାରୀ କର୍ମଚାରୀମାନେ ଏବେ ଆଖି ବୁଜି ବୁଜି କ୍ଷୀର ପିଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ଧରିଛି। ବିଭିନ୍ନ ଜିଲ୍ଲାର ବିଭିନ୍ନ ପୌର ପରିଷଦ ଗୁଡ଼ିକରେ ନିୟମ ଅନୁଯାୟୀ ସିଲେକ୍ସନ ହେଉଥିବା ବେଳେ ବ୍ୟାସନଗର ପୌର ପରିଷଦରେ ବାରମ୍ବାର ବେଆଇନ ଭାବେ ସମସ୍ତ କାର୍ଯ୍ୟଧାରାକୁ ପରିଚାଳନା କରାଯାଉଥିବା ପରିଲକ୍ଷିତ ହେଉଛି। ତେବେ ଯଥାଶୀଘ୍ର ଏହି ଲୁଚାଛପା ସିଲେକ୍ସନକୁ ଦୃଢ଼ ତଦନ୍ତ କରାଯାଉ ଏବଂ ଏହାକୁ ବାତିଲ କରି ନିୟମ ଅନୁଯାୟୀ ସର୍ବସମ୍ମୁଖରେ ଦକ୍ଷତା ଅନୁଯାୟୀ ସିଲେକ୍ସନ କରିବାକୁ ଦୃଢ଼ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ପୌର ପରିଷଦ ଆଗରେ ତୀବ୍ର ଆନ୍ଦୋଳନ କରାଯିବ ଏବଂ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ମହିଳା ସମିତିଗୁଡ଼ିକ ପକ୍ଷରୁ ଖୁଲମ ଖୁଲା ଚେତାବନୀ ଦିଆଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।